ବିକାଶ, ବିକାଶ ରେ, ଏ ବିକାଶ, ବିକାଶ, ଏ ବିକାଶ, ବିକାଶ, କୁଆଡ଼େ ଗଲା ବିକୁ? ଏ ବିକାଶ!
ଓହୋ, କିଏ ଗୋଟେ କିରେ ଦିନ ଦିପହରେ ମତେ ଶୁଆଇ ବସେଇ ଦଉନି। କିଏ ଏଡ଼େ ଜୋରରେ ପାଟି କରୁଛୁ? କିଏ?
ଇରେ ମଣିଆ।
ସୂର୍ୟା ନା?
ଏ ଏ ଭାଇ, ହବ କଣ?
କାହାକୁ ଖୋଜୁଛୁ? କଣ ହେଇଛି କଣ?
ଏ ଭାଇ, ମୁଁ ଟିକେ ବିକାଶକୁ ଖୋଜୁଥିଲି ବା।
ବିକାଶକୁ?
ହଁ ବା।
କିରେ, କୋଉ ବିକାଶକୁ ତୁ ଖୋଜୁଥିଲୁ? ତା ବାପା ନାଁ କଣ, ତା ମା ନାଁ କଣ, ତା ଲମ୍ବା କେତେ, ତା ଚଉଡ଼ା କେତେ, ତା ଓସାର କେତେ?
ଗଳି କନ୍ଦିରେ ବିଜେପି ମନ୍ତ୍ରୀ ମାନେ, ନେତାମାନେ ପୁରା ଡିଣ୍ଡିମ ବଜେଇକିରି କହୁଛନ୍ତି, ବିକାଶର ଧାରା ଓଡ଼ିଶା ସାରା।
ତୁ ସେଇ ବିକାଶକୁ କହୁଛୁ ସୂର୍ୟା ନା? ତୁ ମତେ ସେ କଥା ଆଗରୁ କହୁନୁ।
ଆଚ୍ଛା।
ମୁଁ ଭାବିଲି ତୁ ଆମ ଗାଁ ହରିଆ ପୁଅ ବିକାଶକୁ ଖୋଜୁଛୁ ବୋଲି।
ଏ ନାଇଁ, ମୁଁ ତାକୁ କାହିଁ ଖୋଜି?
ଆରେ, ସେ ବିକାଶକୁ କଣ ତୁ ଏତେ ସହଜରେ ପାଇଯିବୁ?
ଆଉ?
ସେ ବିକାଶ ସ୍ଥିର ନୁହଁ ରେ ବାପା।
ମାନେ?
ସିଏ ପୁରା ଅସ୍ଥିର। ସିଏ ଏଠି ସେଠି ସବୁଠି।
ମାନେ କଣ, ତା ମାନେ ମୁଁ ବିକାଶକୁ ପାଇବିନି?
ମୁଁ କଣ ମନା କଲି ତୁ ବିକାଶକୁ ପାଇବୁନି ବୋଲି? ଶୁଣୁ, ଯଦି ତୋର ସେଇ ବିକାଶ ଦରକାର, ତୁ ଗୋଟେ କାମ କରେ, ସିଧା ସୁରଟ ପଳା।
ହଁ।
ସେଇଠି ବିକାଶ ଦାଦନ ଖଟୁଥିବ। କାରଣ ଆମ ବିକାଶର ଧାରା ଏତେ ଲମ୍ବା ଯେ, ଏତେ ଲମ୍ବା ଯେ, ବୁଝିଲୁ ନା, ଆମ ଓଡ଼ିଶାର ବେକାର ଯୁବକ ଯୁବତୀ ମାନେ କିଏ ଯାଇକିରି ସୁରଟ, ବାଙ୍ଗାଲୋର, ଦିଲ୍ଲୀ ଏଇଠି ଯାଇକି ପହଞ୍ଚିଲେଣି।
ଏ, ର, ର, ର। ଏ ଭାଇ ମଣି, ଏ ଯୋଉ କହିଲୁ ବିକାଶର ଧାରା ସିଆଡ଼କୁ ନବିଗଲାଣି, ତା ମାନେ କଣ ବିକାଶର ଧାରା ଆମ ଓଡ଼ିଶା ଡେଇଁକିରି ଏ ବାହାର ରାଜ୍ୟକୁ ଟପିଗଲାଣି?
ଆରେ, ବାହାର ରାଜ୍ୟକୁ ଟପୁ କି ନ ଟପୁ, ତୁ ତ ବିକାଶକୁ ପାଇବାର ଅଛି।
ଆଉ? ହଁ, ହଁ।
ତେଣୁ ତତେ ବିକାଶ ଦରକାର। ଯଦି ସେଠିକି ନ ଯାଇପାରିବୁ, ଆଉ ଗୋଟେ ଜାଗାରେ ତତେ ବିକାଶ ମିଳିଯିବ।
କୋଉଠି ମିଳିବ?
ତୁ ଗୋଟେ କାମ କରେ, କାଉଣ୍ଟର ପାଖକୁ ପଳା, ହେଇଠି ବିକାଶ ପାଇଯିବୁ।
କଣ କହିଲୁ, କାଉଣ୍ଟର ପାଖକୁ ଯିବି?
ହଁ।
କିରେ, କାଉଣ୍ଟରରେ କଣ ବିକାଶ ଅଛି? ସେଠି ସେ କଣ କରୁଛି?
ଓ, ବୁଝିପାରୁନୁ?
କଣ ବୁଝିବ?
ସୂର୍ୟାନା, ତୁ ବୁଝିପାରୁନୁ।
କଣ ବୁଝିବ?
ଆରେ, ଆମର କାଉଣ୍ଟର ପାଖରେ ତୁ ଯାଇକି ପହଞ୍ଚିଯିବୁ ଯେତେବେଳେ, ସେଠି ଯାଇକି ଦେଖିବୁ ଖାଲି ଟଙ୍କାର ବିକାଶ, ଟଙ୍କାର ବିକାଶ।
ହଁ?
ହଁ।
ଆଚ୍ଛା, ତା ମାନେ କଣ ବିକାଶ ଆମର ମଦ ପିଉଛି?
ଆରେ, ବିକାଶ କାହିଁକି ମଦ ପିଇବ?
ଆଉ କହୁଛୁ ବିକାଶ କାଉଣ୍ଟରକୁ ଯା ଆଉ।
ଆରେ, ଲୋକ ମଦ ପିଇଲେ ରାଜ୍ୟର ବିକାଶ ହବ। ଆମ ରାଜ୍ୟର ଏତେ ବିକାଶ ହଉଛି, ଯୋଉ କହିଲୁ ବିକାଶର ଧାରା ଓଡ଼ିଶା ସାରା, ପ୍ରକୃତରେ ବିକାଶର ଧାରା ଓଡ଼ିଶା ସାରା ବୋଲି କଙ୍କାଳ ଆସିକି ବ୍ୟାଙ୍କ ପାଖରେ ଟଙ୍କା ମାଗୁଛି।
କଣ କହିଲୁ, କଣ କହିଲୁ? କଙ୍କାଳ ଆସିକି ଟଙ୍କା ମାଗୁଛି?
ହଁ।
କିରେ, ଅବିକା ତ ମେସିନ ଯୁଗ। ମେସିନ ଖେଞ୍ଚି ଖାଞ୍ଚି ପକେଇଲେ ସବୁ ତ ମେସିନରେ କାରବାର ହେଇଯାଉଛି। ଆଉ କଙ୍କାଳ କଣ ଆସିକିରି ନଉଛି ଟଙ୍କା, ମୁଁ କିଛି ବୁଝିପାରୁନି।
ଇଏ କହିଲା ମେସିନ୍ ଖେଞ୍ଚି ଦେଲେ ସବୁ ଟଙ୍କା ବାହାରି ପଡୁଛି। ଆରେ, ମେସିନ୍ ଯଦି ଏତେ, ଆମର ମେସିନ୍ର ଏତେ ବିକାଶ ହେଇଛି, ମତେ ଗୋଟେ କଥା କହିଲୁ, ଏ ବୁଢା ବୁଢୀ, ବୃଦ୍ଧ ବୃଦ୍ଧାଙ୍କର ଭତ୍ତା ବିକାଶ କରିବା ପାଇଁ ସରକାରଙ୍କୁ କାହିଁକି 3 ମାସ ଲାଗିଗଲା କହ?
ଓହୋ।
ତୁ ଗୋଟେ କାମ କରୁନୁ, ବାଲିଅନ୍ତା ପଳଉନୁ।
ବାଲିଅନ୍ତା ଯିବି?
ହଁ।
କିରେ, ବାଲିଅନ୍ତା କାହିଁ ଯିବି?
ବାଲିଅନ୍ତା ପଳେଇଲେ ଏଠି ବିକାଶକୁ ପାଇଯିବୁ।
କେମିତି?
କିରେ, ବିକାଶ ସେଇଠି କେମିତି ହଉଛି ଦେଖିବୁ। ପୋଲିସ ଆଉ ପୁରା ଜନତା, ସାଧାରଣ ଜନତା ପୁରା ମିଶିକି କେମିତି ମାଡ଼ର ବିକାଶ କରୁଛନ୍ତି, ହେଇଠି ଯେ ପାଇଯିବୁ।
ଭଲ ଆଉ, ତୁ ମତେ ଭଲ ଟ୍ୟୁସନ କରୁଛୁ ଆଉ।
କଣ ଭଲ? କଣ?
ହଁ, ମୁଁ ସେଠିକି ଯିବି ଖୋମଣି ଖାଇବାକୁ ଆଉ।
ମାଡ଼କୁ ଭୟଟି?
ଆଉ?
ଆଉ ଯଦି ମାଡ଼କୁ ତୋର ଭୟ, ତାହେଲେ ତୁ ଗୋଟେ କାମ କରେ, ତୁ ଆମର ଯୋଉଠି ଭିଜିଲାନ୍ସ ରେଡ୍ ହଉନି, ସେଇଠିକି ପଳା, ଦେଖିବୁ କେମିତି ଟଙ୍କାର ବିକାଶ ଖାଲି ଚାଲିଛି, ଟଙ୍କାର ବିକାଶ, ଯନ୍ତ୍ରୀଙ୍କ ପାଖରେ ଟଙ୍କାର ବିକାଶ ହଉଛି। ଯଦି ସେଟା ନ ପାରିବୁ, ତାହେଲେ ତୁ ଗୋଟେ କାମ କରେ, କୋଉ ନେତାଙ୍କ ପକେଟରେ ପଶିଯା, ହେଇଠି କିନ୍ତୁ ବିକାଶ ହଉଛି ଦେଖିବୁ।
ନେତାଙ୍କ ପକେଟରେ ବସି?
ହଁ।
ଏବେ ସେଠି କଣ ମାନେ ବିକାଶ ବାହାରିବ?
ଆରେ, କାହାର ବିକାଶ ହଉ କି ନ ହଉ, ନେତା ମନ୍ତ୍ରୀଙ୍କର କିନ୍ତୁ ବିକାଶ ହଉଛି।
କେମିତି?
କେମିତି କହିଲୁ?
କେମିତି?
ତାଙ୍କ ଘରର ବିକାଶ, ତାଙ୍କ ଟଙ୍କାର ବିକାଶ, ତାଙ୍କ ବେଡର ବିକାଶ, ତାଙ୍କ ଖଟର ବିକାଶ, ତାଙ୍କ ଘରମଣିଙ୍କର ବିକାଶ, ତାଙ୍କର ଖାଲି ବିକାଶ, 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 ବିକାଶ।
ଏ ହେ ଭାଇ ମଣିଆ, ଏ ନାଇଁ, ଗୋଟେ କଥା ଭିତରେ ଭିତରକୁ ଗଲା। ବୁଝିଲୁ ମଣିଆ ଭାଇ, ଯଦି ଏମିତି ହବ ଦେଶର ବିକାଶ, ତୁ ଜାଣିବୁ ଯେ ଦେଶର ହେଲା ସର୍ବନାଶ।
କିରେ, ଦେଶର କାହିଁକି ହବ ସର୍ବନାଶ? ଇଏ ପୁରା ଡବଲ ଇଞ୍ଜିନ ସରକାର, ପୁରା ଦେଶର ହଉଛି ବିକାଶ।
ହଁ।